ନୂଆ ଭାଇସ୍ ଅଫ୍ ଆର୍ମି ଭାବେ ଦାୟିତ୍ୱ ନେଲେ Lieutenant General Chandi Prasad Mohanty. Lieutenant General S.K. Saini ଅବସର ନେବା ପରେ ଆଜି ସେ ଏହି ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି। 42ତମ ଭାଇସ୍ ଚିଫ୍ ଅଫ୍ ଆର୍ମି ହେଲେ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି। ସେନାରେ ଉପମୁଖ୍ୟ ପଦବୀ ଅଳଙ୍କୃତ କରିବାରେ ସେ ପ୍ରଥମ ଓଡ଼ିଆ ଅଧିକାରୀ। ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତିଙ୍କ ଘର ଜଗତସିଂହପୁର ଜିଲ୍ଲାରେ। ଜେନେରାଲ ମହାନ୍ତି ଜଣେ ଅଭିଜ୍ଞ ଓ ହାଇଲି ଡେକୋରେଟେଡ୍ ସେନା ଅଧିକାରୀ। ଦେହରାଦୁନର ରାଷ୍ଟ୍ରୀୟ ଇଣ୍ଡିଆନ୍ ମିଲିଟାରୀ କଲେଜରେ ପାଠ ପଢ଼ିଛନ୍ତି। ଖଡ଼କୱାସଲାର ଏନ୍ଡିଏ ଓ ଦେହରାଦୁନର ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ସାମରିକ ପ୍ରଶିକ୍ଷଣ ନେଇଛନ୍ତି। ରାଜପୁତ ରେଜିମେଣ୍ଟର 1982 ବ୍ୟାଚ୍ର ଇନଫାଣ୍ଟ୍ରି ଅଫିସର। 38 ବର୍ଷ ହେଲା ସେନାରେ ବିଭିନ୍ନ ପଦପଦବୀରେ ଦାୟିତ୍ୱ ସମ୍ଭାଳିଛନ୍ତି। ପାକିସ୍ତାନ ଚୀନ ସୀମା ସହ କାଉଣ୍ଟର ଇନସର୍ଜେନ୍ସି ଭଳି ଫ୍ରଣ୍ଟ ଲାଇନ୍ ଅପରେସନରେ ସାମିଲ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି। ଜମ୍ମୁ କାଶ୍ମୀରରେ କାଉଣ୍ଟର ଇନସର୍ଜେନ୍ସି ଅଭିଯାନରେ କମ୍ପାନୀ କମାଣ୍ଡର ରହିସାରିଛନ୍ତି। ଜମ୍ମୁ କାଶ୍ମୀରର ଲାଇନ୍ ଅଫ୍ କଣ୍ଟ୍ରୋଲରେ ବାଟାଲିୟନ କମାଣ୍ଡର ଦାୟିତ୍ୱ ସମ୍ଭାଳିଛନ୍ତି। ଏନ୍ଡିଏଫ୍ବି ଏବଂ ୟୁଏଲ୍ଏଫ୍ଏ ଆତଙ୍କବାଦୀଙ୍କୁ ଦମନ ପାଇଁ ଆସାମରେ ଚର୍ଚ୍ଚିତ ଅପରେସନ ଅଲ୍ କ୍ଲିୟରରେ ସେ ବାଟାଲିୟନର ନେତୃତ୍ୱ ନେଇଥିଲେ।